Welcome to my YouTube channel Ambika Creativity. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଅଷ୍ଟମ ଶ୍ରେଣୀ LRP ଗଣିତ ବହିର ଶିକ୍ଷଣ ଫଳାଫଳ M 717। ଏହାର ପ୍ରସଙ୍ଗ ହେଉଛି ପରିମିତି। ହେଲା, ତୁମେ କ'ଣ ଜାଣିବ ନା କ୍ଷେତ୍ରଫଳ ଜାଣିବ। ହେଲା, କ୍ଷେତ୍ର ଏଇ ଯେଉଁ ଅଛି ତୁମର ଆୟତ ଚିତ୍ର, ବର୍ଗଚିତ୍ର, ଏଗୁଡ଼ିକର କ୍ଷେତ୍ରଫଳ କିପରି ଆମେ ବାହାର କରିବା ସେ ବିଷୟରେ ଜାଣିବ। ଶିକ୍ଷଣ କାର୍ଯ୍ୟ 1 ଦେଖ, ଗ୍ରାଫ କାଗଜ ବ୍ୟବହାର କରି ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ପିଲାମାନେ, ଏଠି ଦେଖ, ଗ୍ରାଫ କାଗଜ ଅଛି, ସେ ଭିତରେ ସବୁ ତୁମର ଚିତ୍ର ଗୁଡ଼ିକ ଦିଆଯାଇଛି। କେଉଁଗୁଡ଼ିକ ବର୍ଗଚିତ୍ର, କେଉଁଗୁଡ଼ିକ ଆୟତ ଚିତ୍ର, ତାହା ଆମେ ଜାଣିକି କ୍ଷେତ୍ରଫଳ ବାହାର କରିବା। ପ୍ରଥମ ଚିତ୍ରଟି ଦେଖ, ଏଠି 1 ଲେଖିଛି, ହେଲା, ABCD। ଏଇ ଚିତ୍ରଟିର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ଦେଖ ପିଲାମାନେ, ଏଇ ଯେଉଁ କୋଠରୀ ଅଛି, ପ୍ରତି କୋଠରୀର ଦୈର୍ଘ୍ୟ ହେଉଛି 1 ସେମି ଏବଂ ପ୍ରସ୍ଥ ମଧ୍ୟ 1 ସେମି। ମାନେ ଏହାର କ'ଣ ଦୈର୍ଘ୍ୟ ପ୍ରସ୍ଥ ଚାରିପଟ ଯେଉଁ ଗାର ଅଛି ସବୁ 1 1 ସେମି ହେବ। ତାହେଲେ ଯଦି ଗୋଟେ କୋଠରୀର ଦୈର୍ଘ୍ୟ 1 ସେମି, ତ ଏଠାରେ କେତୋଟି କୋଠରୀ ଅଛି ଦେଖିବା। 1, 2, 3, 4, 5। ତାହେଲେ ABCD କ୍ଷେତ୍ରଟିର ଦୈର୍ଘ୍ୟ କେତେ ସେମି ନା 5 ସେମି। 5 ସେମି ଲେଖିଦେବା। ଏହାର ପ୍ରସ୍ଥ କେତେ? ଏଇଟା ହେଉଛି ପ୍ରସ୍ଥ 1, 2, 3, 4, 5। ଏହାର ମଧ୍ୟ 5 ସେମି। ତ ତାହେଲେ ଆମେ ଏଥିରୁ ବୁଝିଗଲେ ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ହେଉଛି, ମାନେ ଏଇଟା ଗୋଟେ ବର୍ଗଚିତ୍ର। ତ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ କିପରି ବାହାର କରିବା? ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବାହୁ ସହିତ ବାହୁକୁ ଆମେ ଗୁଣିଦେଲେ ଏହାର କ୍ଷେତ୍ରଫଳ ପାଇବା। 5 ଗୁଣନ 5 ସମାନ କେତେ? 25। 25 କ'ଣ ସେମି ହେବନି ପିଲାମାନେ, ଏଠି ବର୍ଗ ସେମି ହେଇଯିବ। 25 ବର୍ଗ ସେମି ହେଲା। ଏଇଟା ଗୋଟେ ଆୟତ ଚିତ୍ର ବୋଲି, ବର୍ଗଚିତ୍ର ବୋଲି ଜାଣିଲ। ତାପରେ ଦେଖିବା XWUV ହେଲା ବା UVXW କ୍ଷେତ୍ରର କ୍ଷେତ୍ରଫଳ। ଏଇଟା କ'ଣ? 1, 2, 3, 4। ଏହାର ଦୈର୍ଘ୍ୟ ହେଉଛି 4 ସେମି। ପ୍ରସ୍ଥ ବାହାର କରିବା, 1, 2, 3, 4। ଏହାର ପ୍ରସ୍ଥ ମଧ୍ୟ 4 ସେମି। ତ ଏଇଟା ଗୋଟେ ବର୍ଗଚିତ୍ର, 4 ଚଉ 16 ବର୍ଗ ସେମି। ଏହାର କ୍ଷେତ୍ରଫଳ ହେବ 16 ବର୍ଗ ସେମି। ସେହିପରି ଏଠା ଦେଖ PQRS, PQRS କ୍ଷେତ୍ରଟିର କ୍ଷେତ୍ରଫଳ ଆମେ ବାହାର କରିବା। ଏହାର ଦୈର୍ଘ୍ୟ ବାହାର କରିବା। ଦେଖ କେତୋଟି ଗାର ଅଛି ଦେଖିବ, 1, 2, 3, 4, 5, 6, 7, 8, 8 ସେମି। ଏହାର ଦୈର୍ଘ୍ୟ ହେଇଗଲା 8 ସେମି। ପ୍ରସ୍ଥ କେତେ ହେବ? 1, 2, 3, 4। ଏହାର ପ୍ରସ୍ଥ ହେଉଛି 4 ସେମି। ହେଲା, ତାହେଲେ ପିଲାମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ହେଲା, ଏଇଟା କ'ଣ? ଏଇଟା ଦୈର୍ଘ୍ୟ 8 ସେମି, ପ୍ରସ୍ଥ 4 ସେମି, ମାନେ ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣିଦେଲେ ଏହାର କ୍ଷେତ୍ରଫଳ ଆମେ ପାଇବା। ତ 8 ଚଉ 32 ବର୍ଗ ସେମି। ଏଇଟା ଗୋଟେ ଆୟତ କ୍ଷେତ୍ର ହେଲା। ତାପରେ ଦେଖ EFGH, EFGH କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। 1, 2, 3, 4, 5, 6, 7, 8। ଏହାର ପିଲାମାନେ ଦୈର୍ଘ୍ୟ ହେଉଛି କେତେ ନା 8 ସେମି। ସେଇ ସମାନ, ଏଇଟା ଯାହା ସେଇଟା ତାହା। ଏହାର ପ୍ରସ୍ଥ ହେଉଛି 1 ଆଉ 2 ହେଲା, 2 ସେମି। କେତେ? 2 ସେମି। ମୁଁ ଏଇଟା ତଳେ ଲେଖିଦେଉଛି। ୟାକୁ ମଧ୍ୟ ଗୁଣିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 8 2 ଗୁଣେ କେତେ ହେବ? 16 ବର୍ଗ ସେମି। 16 ବର୍ଗ ସେମି ହେଲା। ବୁଝିଲ? ଏମିତିକା ତୁମେ କ'ଣ କରିବ? ବାହାର କରିବ କ୍ଷେତ୍ରଫଳ। ପରେ ଦେଖ, ଏଠି ଚିତ୍ରର ନାମ ଦେଇଛି ABCD ବର୍ଗକ୍ଷେତ୍ର, PQRS ଆୟତକ୍ଷେତ୍ର, UVXW ବର୍ଗକ୍ଷେତ୍ର ହେଲା, EFGH ଆୟତକ୍ଷେତ୍ର। ଏଇ ଯେଉଁ ଆମେ ପରପୃଷ୍ଠାରେ ଯେଉଁ କଲେ, ସେ କ୍ଷେତ୍ର ଗୁଡ଼ିକର ଦୈର୍ଘ୍ୟ ଆଉ ପ୍ରସ୍ଥର ମାପ ଦେଇଛି, ତାର କ୍ଷେତ୍ରଫଳ ବାହାର କରିବା ସେ ବିଷୟରେ ଜାଣିବା। ABCD କ୍ଷେତ୍ରର ଦୈର୍ଘ୍ୟର ମାପ କେତେ ଥିଲା ପିଲାମାନେ? 5 ଏକକ। ପ୍ରସ୍ଥର ମାପ ଥିଲା 5 ଏକକ। ଦୈର୍ଘ୍ୟ 5 ଆଉ ପ୍ରସ୍ଥ 5 ଥିଲା, ମାନେ କ୍ଷେତ୍ରଫଳର ମାପ କେତେ ହେବ? 5 ପଞ୍ଚା 25। ଏଠି ଯେହେତୁ ଏକକ ଲେଖିଛି, ଏଟା ବର୍ଗ ଏକକ ହେଇଯିବ। ହେଲା, 25 ବର୍ଗ ଏକକ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କେତେ? ଦୈର୍ଘ୍ୟ ହେଲା 5 ଏକକ, ପ୍ରସ୍ଥ ହେଲା 5 ଏକକ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ କେମିତି ହେବ? ଏଇଟା କ୍ଷେତ୍ରଫଳ ହେଇଯିବ ବାହୁ ଗୁଣନ ବାହୁ ସମାନ ବାହୁ ସ୍କୋୟାର। ବାହୁ ସ୍କୋୟାର ଅର୍ଥ ଦୁଇଟି ବାହୁର ଗୁଣନ।
ସେହିପରି PQRS କ୍ଷେତ୍ରଫଳ କିପରି ଆମେ ବାହାର କରିବା? ଏହାର ଦୈର୍ଘ୍ୟର ମାପ ଥିଲା 8 ଏକକ ଆଉ ପ୍ରସ୍ଥର ମାପ ଥିଲା କେତେ? 4 ଏକକ। ତାହେଲେ କ୍ଷେତ୍ରଫଳର ମାପ କେତେ ହେବ? 8 ଚଉ 32 ବର୍ଗ ଏକକ। ଯେହେତୁ ଏକକ ଦେଇଛି, ଏଇଟା ବର୍ଗ ଏକକ ହେବ। ସେମି ଥିଲେ ବର୍ଗ ସେମି, ମିଟର ଥିଲେ ବର୍ଗ ମିଟର, ଏହିପରି ବର୍ଗ ଲାଗିକି ହେବ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଲେଖିଥିବା, ଦୈର୍ଘ୍ୟ 8 ଏକକ ଗୁଣନ ପ୍ରସ୍ଥ 4 ଏକକ। କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଦେଖ, UVWX, ଏଇଟା ଗୋଟେ ବର୍ଗକ୍ଷେତ୍ର। ଏହାର ଦୈର୍ଘ୍ୟର ମାପ ଥିଲା, ଦେଖ ପିଲାମାନେ, 4 ଏକକ, ପ୍ରସ୍ଥ ଥିଲା 4 ଏକକ। କ୍ଷେତ୍ରଫଳ 4 ଚଉ 16 ବର୍ଗ ଏକକ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ 4 ଏକକ ଗୁଣନ 4 ଏକକ। କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ ସମାନ ବାହୁ ସ୍କୋୟାର। ବାହୁ ଗୁଣନ ବାହୁ ଲେଖିଲେ ମଧ୍ୟ ହେବ, ବାହୁ ସ୍କୋୟାର ଲେଖିଲେ ମଧ୍ୟ ହେବ, ସେଇ ସମାନ କଥା। EFGH ଆୟତକ୍ଷେତ୍ରର ଦେଖ ପିଲାମାନେ ଦୈର୍ଘ୍ୟ, ତାର ଦୈର୍ଘ୍ୟ ଥିଲା 8 ଏକକ, ପ୍ରସ୍ଥ ଥିଲା 2 ଏକକ। ତାହେଲେ କ୍ଷେତ୍ରଫଳ କେତେ ହେବ? 8 2 ଗୁଣା 16 ବର୍ଗ ଏକକ। ଏବଂ ଏହାର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ 8 ଏକକ ଗୁଣନ ପ୍ରସ୍ଥ 2 ଏକକ। କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ଏଇପରିକା କରିବ। ଶିକ୍ଷଣ କାର୍ଯ୍ୟ 2। ନିମ୍ନ ଚିତ୍ରରେ ABCD ଏକ ଆୟତଚିତ୍ର ଓ EFGH ଓ BJIH ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ଗକ୍ଷେତ୍ର ହେଲା। AD ସମାନ 9 ସେମି, AB ସମାନ 3 ସେମି, ED ସମାନ 2 ସେମି ଓ BJ ସମାନ 2 ସେମି। ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଚିତ୍ରଟିର କଥା କହିଛି ପିଲାମାନେ, ଏଠି AD 9 ସେମି। ଦେଖ, AD 9 ସେମି, 9ଟି ଘର ଥିବ। ଦେଖ, 2, 3, 4, 5, 6, 7, 8, 9। ପ୍ରତି କୋଠରୀର ଦୈର୍ଘ୍ୟ 1 ସେମି ହେଲେ 9ଟି କୋଠରୀ ଅଛି, ମାନେ 9ଟି ଗାର ଅଛି, 9 ସେମି। ଏଡିର ଦୈର୍ଘ୍ୟ ଯଦି 9 ସେମି, ଏ ବିର ଦୈର୍ଘ୍ୟ 3 ସେମି। ଦେଖ, 1, 2, 3, ଏହାର ଦୈର୍ଘ୍ୟ ଏଠି ଆମେ ଲେଖିଦେବା 3 ସେମି ଆଉ ଏଇଟା ହେବ 9 ସେମି ହେଲା। ED 2 ସେମି। ED କୁଆଡ଼େ ଗଲା ଦେଖିବା ଆମେ। ED, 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 ଏଇଟା ହେଉଛି 2 ସେମି। ଏଠୁ ଏତିକି ଏଇଟା ହେଇଗଲା ଆମର 2 ସେମି ହେଲା। ଏଠି ମୁଁ ଲେଖୁନି ପିଲାମାନେ, ଏଇଟା 2 ସେମି ଜାଣିଥାଅ। BJ ମଧ୍ୟ 2 ସେମି, BJ ମଧ୍ୟ 2 ସେମି। ଏଇଟା 2 ସେମି ଜାଣିଥାଅ, ଲେଖିଦେଉଛି ପାଖରେ ହେଲା। ତାହେଲେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ତଳେ ଦେଖ, ପ୍ରଶ୍ନ ଦିଆଯାଇଛି, ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ABCD ଗୋଟେ ଆୟତକ୍ଷେତ୍ର। ଦେଖ, ଏ ହେଲା, ABCD ମାନେ ଏଇ କ୍ଷେତ୍ରଟି, ଏଇଟା ଗୋଟେ କ୍ଷେତ୍ରଫଳ, ଏ ଆୟତ ଚିତ୍ର। ଏହାର କ୍ଷେତ୍ରଫଳ କେମିତି ଆମେ ଜାଣିବା? ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ 9, ଏହାର ଦୈର୍ଘ୍ୟ 9 ସେମି, ପ୍ରସ୍ଥ 3 ସେମି ହେଲେ 9 ତିରି 27 ବର୍ଗ ସେମି ଏଠି ଲେଖିଲି। ସେହିପରି FGDE ବର୍ଗକ୍ଷେତ୍ରର କ୍ଷେତ୍ରଫଳ, FGDE, ଦେଖ, FGDE, ଏହାର ଦୈର୍ଘ୍ୟ ମଧ୍ୟ 2 ସେମି, ପ୍ରସ୍ଥ ମଧ୍ୟ ପିଲାମାନେ 2 ସେମି। ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ। ତ ଏଇଟା ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ଆମେ କିପରି ଜାଣିବା? ବାହୁ ଗୁଣନ ବାହୁ, ମାନେ 2 ଗୁଣନ 2, 2 2 ଗୁଣେ 4 ବର୍ଗ ସେମି। ଦେଖ, ଏଠି ମୁଁ ଲେଖିଛି 4 ବର୍ଗ ସେମି। ସେହିପରି ଗ ନମ୍ବର ଦେଖ, BJIH ବର୍ଗକ୍ଷେତ୍ରର କ୍ଷେତ୍ରଫଳ। BJIH ଯିବା। BJIH ଏଇଟା ମଧ୍ୟ ଗୋଟେ ବର୍ଗକ୍ଷେତ୍ର। BJ 2 ସେମି ହେଲେ, ପ୍ରସ୍ଥ 2 ସେମି ହେଲେ ଦୈର୍ଘ୍ୟ ମଧ୍ୟ ଏହାର 2 ସେମି ହେବ। ତ ଏହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର, 2 ଗୁଣନ 2 ସମାନ କେତେ? 4 ବର୍ଗ ସେମି। ଏଇଟା ମଧ୍ୟ 4 ବର୍ଗ ସେମି ହେବ। ଘରେ ପଚାରିଛି ଦେଖ, ସମଗ୍ର କ୍ଷେତ୍ରଟିର କ୍ଷେତ୍ରଫଳ। ସମଗ୍ର କ୍ଷେତ୍ର କହିଲେ ଏଠାରେ ଟୋଟାଲ ତିନୋଟି କ୍ଷେତ୍ର ଅଛି, ଦୁଇଟି ବର୍ଗ କ୍ଷେତ୍ର ଆଉ ଗୋଟେ ଆୟତ କ୍ଷେତ୍ର। ସବୁ କ୍ଷେତ୍ରର କ୍ଷେତ୍ରଫଳ ଗୁଡ଼ିକ ଆମେ ମିଶାଇ ଦେବା। ଦେଖ, ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ 27 ବର୍ଗ ସେମି, FGD ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ସେମି, BJIH ବର୍ଗ କ୍ଷେତ୍ରର କ୍ଷେତ୍ରଫଳ 4 ବର୍ଗ ସେମି। ଏଗୁଡ଼ିକ ସବୁ ମିଶାଇ ଦେଲେ ଦେଖ ହେଉଛି 27ରେ 4 ମିଶିଲେ 31, 31ରେ 4 ମିଶିଲେ 35 ବର୍ଗ ସେମି। ଏ ଟୋଟାଲ ତିନୋଟି ଯାକ କ୍ଷେତ୍ରକୁ ତୁମେ ମିଶାଇ ଦେବ, ସମଗ୍ର କ୍ଷେତ୍ରଟିର କ୍ଷେତ୍ରଫଳ ହେଲା 35 ବର୍ଗ ସେମି ହେଲା। ଶିକ୍ଷଣ କାର୍ଯ୍ୟ 3 ଦେଇଛି। ଦେଖ, ଶିକ୍ଷଣ କାର୍ଯ୍ୟ 3ରେ ପିଲାମାନେ ଗୋଟେ ସାମାନ୍ତରିକ ଚିତ୍ର ଦେଇଛି, ଗୋଟେ ସାମାନ୍ତରିକ ଚିତ୍ର ଦେଇଛି ହେଲା। ତା ଭିତରେ ଗୋଟେ ଆଉ ଗୋଟେ କ୍ଷେତ୍ର ଦେଇଛି। ଏହାର ନାଁ ହେଉଛି, ଦେଖ ଏଠି ଦେଖିବା, ଚିତ୍ରକୁ ଦେଖି ଉତ୍ତର ଲେଖ। କରେ ଦେଖ, ABCD ସାମାନ୍ତରିକ ଚିତ୍ରର ଭୂମି। ABCD ସାମାନ୍ତରିକ ଚିତ୍ର, ABCD, ଏହାର ଭୂମି କେତେ ହେଲା? ଭୂମି ଏ ବି, ଏହାର ଭୂମି ହେଉଛି ପିଲାମାନେ ଏ ଆଉ ବି ତଳେ ଯେଉଁଟା ଅଛି ଏ ବି। ଏ ବିର ସେ କହିଛି ଭୂମି କେତେ ସେମି। ଦେଖ, ଆମେ ମାପିଦେବା, 1, 2, 3, 4, 5, 6, 7। ଏ ବି ଭୂମିର ଦୈର୍ଘ୍ୟ ହେଲା 7 ସେମି। ଏ ବି ସି ଡି ସାମାନ୍ତରିକ ଚିତ୍ର ଉଚ୍ଚତା ଏ ଏମ୍, ଉଚ୍ଚତା ହେଉଛି ଏଇଟା ଏ ଏମ୍। ଉଚ୍ଚତା କେତେ ସେମି ଦେଖ, 1, 2, 3, 4, 5। ଉଚ୍ଚତା ସମାନ 5 ସେମି। ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? ପିଲାମାନେ ମନେ ରଖ, ତୁମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିଲ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଜାଣିଲ, ସେହିପରି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଭୂମି ଗୁଣନ ଉଚ୍ଚତା। ଭୂମି ଆଉ ଉଚ୍ଚତା, ଭୂମି ହେଲା 7 ସେମି ଆଉ ଉଚ୍ଚତା ହେଲା 5 ସେମି। ତ ଏହାର କ୍ଷେତ୍ରଫଳ କେତେ? 7 ଗୁଣନ 5 ସମାନ 35, 35 ବର୍ଗ ସେମି। କ୍ଷେତ୍ରଫଳରେ ପିଲାମାନେ ସବୁବେଳେ ବର୍ଗ ଏକକ ଲେଖିବ। ସେମି ଥିଲେ ବର୍ଗ ସେମି, ମିଟର ଥିଲେ ବର୍ଗ ମିଟର, କିଲୋମିଟର ଥିଲେ ବର୍ଗ କିଲୋମିଟର ଇତ୍ୟାଦି। ଜାଣିଲ? କୋଠରୀ ଗୁଡ଼ିକ ଗଣି କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ଗକ୍ଷେତ୍ର ଟାଣି ଗଣିବା ବେଳେ ପୁରା ବର୍ଗକ୍ଷେତ୍ରକୁ 1 ବର୍ଗ ସେମି ଓ ଅଧାରୁ ଅଧିକ ଅଂଶକୁ 1 ବର୍ଗ ସେମି ଗଣିବା, ଅଧାରୁ କମ୍ ଅଂଶକୁ ଗଣିବା ନାହିଁ। ଭୂମି ଗୁଣନ ଉଚ୍ଚତା। ଭୂମି କେତେ ପିଲାମାନେ? 7 ସେମି ଅଛି, ଉଚ୍ଚତା 5 ସେମି। ତ ଏହାର କ୍ଷେତ୍ରଫଳ କେତେ ହେବ? 7 ପଞ୍ଚା 35 ସେମି। ସେହିଭଳି ଦେଖ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ସେଇଟା ସେଇ ସମାନ ଡେସ୍ ସେମି ଡେସ୍ ସେମି। ଉଚ୍ଚତା ଯଦି ଭୂମି ହେବ 7 ସେମି, ଉଚ୍ଚତା କେତେ? 5 ସେମି। ଏଠି ଲେଖିଦେବ 7 ସେମି, 5 ସେମି ହେଲା। 7 ପଞ୍ଚା 35 ବର୍ଗ ସେମି। ତାହେଲେ ପିଲାମାନେ, ଏଇ ଟପିକ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।